ବର୍ତ୍ତମାନର ବଡ଼ ଖବର, ସୁଭଦ୍ରା ଟଙ୍କାର ଚତୁର୍ଥ ପର୍ଯ୍ୟାୟ ବଣ୍ଟା ହେବ ବିରଜା କ୍ଷେତ୍ରରେ। ଫେବୃଆରୀ 8 ତାରିଖରେ ଟଙ୍କା ବଣ୍ଟା ନେଇ ଘୋଷଣା କଲେ ପ୍ରଭାତୀ ପରିଡ଼ା। 20 ଲକ୍ଷ ହିତାଧିକାରୀ ଟଙ୍କା ପାଇବାକୁ ହୋଇଛନ୍ତି ଯୋଗ୍ୟ। ମାର୍ଚ୍ଚ 8ରେ ବିଶ୍ୱ ମହିଳା ଦିବସରେ କୋଟିଏ ଲୋକଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି।
ଏନ୍ପିସିଆଇର ଯେଉଁ ଆମେ ଡେଟ୍ ଦେଇଥିଲୁ ବ୍ୟାଙ୍କକୁ, ବ୍ୟାଙ୍କ ପୁଣି 3 ତାରିଖ, 4 ତାରିଖ ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ।
ଏନପିସିଆଇ ଆଉ କେୱାଇସି ପାଇଁ ଯୋଉ 3 ଲକ୍ଷ ଆଉ ଲକ୍ଷ ଦେଢ଼ ଲକ୍ଷ।
ପାଖାପାଖି 25% କ୍ଲିୟର ହେଇଛି। ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଅଛି କି ଏନ୍ପିସିଆଇର ପ୍ରୋବ୍ଲେମ୍ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ। ତ ଏନ୍ପିସିଆଇ ଫେଲୁଅର ଯାହାର ଅଛି, ସେମାନେ ଏଲିଜିବୁଲ୍। ସେମାନେ ଦେଖା ହେଇଛି, ସେମାନେ ପାରାମିଟର ଭିତରେ ଆସୁଛନ୍ତି। କେବଳ ବ୍ୟାଙ୍କରେ ତାଙ୍କର ଟିକେ ଏନ୍ପିସିଆଇର ଏବଲ୍ଡ କରିଦେଲେ ଏମାନେ ସୁବିଧା ହେବ। ଏଙ୍କ ଆକାଉଣ୍ଟରେ ଏମାନେ ଡିବିଟି ପାଇବେ, ଏମିତି ଗୋଟେ ଥାଏ ଏବୁଲ୍ଡ କରିବା ପାଇଁ ବ୍ୟାଙ୍କ। ତେଣୁ ଏମାନେ ଗଲେ ହିଁ ହେବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, 3, 4, ମାନେ ଆସନ୍ତା କାଲି ଆଉ ପରଦିନ, ଏ 2 ଦିନ ବ୍ୟାଙ୍କ ବି ସୁଭଦ୍ରା ହିତାଧିକାରୀମାନଙ୍କ ଉପରେ ବିଶେଷ ଧ୍ୟାନ ଦେବ। ମୋର ସ୍ପେଶାଲ ରିକ୍ୱେଷ୍ଟ, ବହୁତ ଅଧିକ ପେଣ୍ଡିଂ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ପାସବୁକ୍ ଯାହାର ଅଛି, ସେମାନେ ତାଙ୍କର ବିଭିନ୍ନ ଜାଗାର ସେଣ୍ଟର ଅଛି, ସେ ଜାଗାକୁ ଯେଉଁଠି ଆକାଉଣ୍ଟ ଅଛି ସେଇ ଜାଗାରେ କରିଦେଲେ ବି ହେବ, କିମ୍ବା ଏସ୍ବିଆଇ ନେଟୱାର୍କର ଯେକୌଣସି ଜାଗାରେ ବି କରିଦେଲେ ହେବ। ସୁଭଦ୍ରାକୁ ନେଇ ଯେଉଁ ସନ୍ଦେହ ବି ଲୋକଙ୍କ ମନରେ ଥିଲା, ମୋତେ କିଛି ଲୋକ କହୁଥିଲେ କି ସରକାରଙ୍କ ପାଖେ ପଇସା ନାହିଁ ବୋଧେ, ସରକାର ସେଥିପାଇଁ ଡେଟ୍ ଗଡ଼ଉଛନ୍ତି। ଏଭଳି କାରଣ କିଛି ନାହିଁ। ବଜେଟରେ 10,000 କୋଟି ଆମେ ସୁଭଦ୍ରା ପାଇଁ ରଖିଥିଲୁ। ସପ୍ଲିମେଣ୍ଟାରୀ ବଜେଟରେ ପୁଣି 1200 କୋଟି ଆଣିଥିଲୁ। ପାଖାପାଖି 11,000 କୋଟି ଆମ ପାଖେ ଅଛି। ସୁଭଦ୍ରାର ଭଉଣୀମାନେ ମୋଟେ 4500 କୋଟି ପାଇଛନ୍ତି। ମାର୍ଚ୍ଚ 8 ସୁଦ୍ଧା ଯେତେ ଅଧିକ ଆମେ ଦେଇପାରିବୁ, ସେତେ ଆମେ ଦେବୁ। ଦବାରେ ସରକାରର ମନୋବୃତ୍ତିରେ କିଛି ଖରାପ ନାହିଁ, କିନ୍ତୁ ଶେଷ ହିତାଧିକାରୀ ପାଇଯାଉ, କେହି ବଞ୍ଚିତ ନ ହଉ, ଆକୁ ଧ୍ୟାନରେ ରଖି ଆମେ ବାର ବାର ସମୟ ଦେଉଛୁ।